ମୋର ଛେଳି 200ଟା ଥିଲା ଆଜ୍ଞା। କଷ୍ଟ ପଡ଼ିକିରି ଇଆଡ଼େ ସିଆଡ଼େ କଷ୍ଟ ପଡ଼ି ଋଣ ବାଡ଼ କରିକିରି ଆଣିକିରି କରିଥିଲି 200 ଛେଳି। ତାହିଁରୁ 100 ମୁଣ୍ଡ ପର୍ଯ୍ୟନ୍ତ ପଳେଇଲେ, ଆଉ କି 20 30ଟା ମୁଣ୍ଡ ଅଛି। ଆଉ ମାହିରେ କେମିତି ଧରି ମୁଁ ଚଳିବି, କୁଟୁମ୍ବ ଧରି କେମିତି ପୋଷିବୁ, କେମିତି ଚଳପ୍ରଚଳ ହେବ ବୋଲିକିରି ଆଜ୍ଞା ମୁଁ ବଡ଼ ଆତ୍ମହତ୍ୟା କରିବା ପାଇଁ ମୁଁ ଚାହୁଁଛି। ଏ ଦୁଃଖରେ ମୋର ବଡ଼ ସମ୍ଭାଳି ପାରୁନି। ଆଉ କଷ୍ଟ ଯନ୍ତ୍ରଣା ଦେଖିଲେ ମୁଁ କ'ଣ ଭଳି ମୁଁ ଚଳିବି ବୋଲି ମୁଁ ଭାବୁଛି। କ'ଣ କରିବି ଆଜ୍ଞା, ମୋତେ କିଛି ଉପାୟ ଶୂନ୍ୟ ହେଇଗଲା।
କେତେଟା ଛେଳି ମରିଗଲା ଆଜ୍ଞା?
3 ଦିନ, ଗୋଟେ ଦିନ 10ଟା, ଗୋଟେ ଦିନ 15ଟା, ଗୋଟେ ଦିନ 30ଟା, ଗୋଟେ ଦିନ 20ଟା, ଏମିତି ସବୁ ପଳେଇଲା ଆଜ୍ଞା। କ'ଣ କରିବି, ମୋର ଉପାୟ ଶୂନ୍ୟ ହେଇଗଲା।
କିଏ ଆସିଥିଲା କି? କିଏ ଅଫିସର?
କିଏ ଅଫିସର ମାନେ ମୁଁ ଜାଣିନି। ମୁଁ ତ ଖଟିଲେ ଖାଇବି। ମୁଁ ତ ବଡ଼ ଜଙ୍ଗଲରେ ରହିଲି। ଭାଇ ପଳେଇଲା, ଚଢ଼ଉ ମାରିଦେଲା, ଆଉ ମୁଁ ଏକଲା ହେଇକି ରହିଲି। ଏ ପିଲାମାନେ ଧରିକିରି ମୁଁ ଚଳିବାର ବଡ଼ କଠିନ ଧରିଲି। ମାଇକିନା ମୋତେ କେତେ କଥା କହିଲା, ମୋତେ ହେଲେ ମୋ ପିଲାମାନଙ୍କୁ ଅନ୍ତର କରି ଘଉଡ଼ିଲିନି। ଏମିତି କାକା ବୁଲେଇଲି, ଭାଇ ପଳେଇଲା ବୋଲିକିରି। ଆଉ ମୁଁ ଏସବୁ ଯାକ ଜଗିଲି, ଆଜି ପର୍ଯ୍ୟନ୍ତ ଯଦି ଋଣ ଯାକ ସୁଝିବି, ଆତ୍ମହତ୍ୟା କରିବାକୁ ବାଧ୍ୟ। ଆଉ କ'ଣ କରିବି? ଋଣ ଯାକ ମୁଁ କୁଆଡ଼େ ମୁଁ ସୁଝିବି? ଯିଏ ମାଗିବ ସିଏ ମାଗିବ, ମୁଁ କ'ଣ କରିବି ବୋଲି ଆପଣଙ୍କୁ ସେଟା ଏକା ଘନିଷ୍ଠ ମୁଁ ଆପଣଙ୍କୁ ନିକୃଷ୍ଟ ହେଇକରି କହୁଛି ଆଉ।
ହ୍ୟାଲୋ, ମୋ ନାଁ ହେଉଛି ନମିତା ମାଙ୍କୁଡ଼, ଗ୍ରାମ ହେଉଛି ନରସିଂହପୁର। ଛେଳି 200ଟା ଥିଲା ଆଜ୍ଞା। ଘଡ଼ଘଡ଼ିରେ ସ୍ୱାମୀ ମରିଗଲେ, ତିନି ଝିଅ ଗୋଟେ ପୁଅ। ଆମେ ଏମିତିକା ଖଟି ଖାଇ ଋଣ ଆଣିକିରି ଛେଳି ଏମିତି ପୋଷିଥିଲୁ, ଆଉ ସବୁ ଚିକଣରେ ସବୁ ମରିଯାଉଛନ୍ତି। କ'ଣ ଅସୁବିଧା ହେଲା ନା କି ରୋଗରେ ନା କି କିଏ କ'ଣ କରିଛି ନା, ସବୁ ଚିକଣରେ ଗୋଟେ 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 ନୀତି 4, 5, 10, 15, 20, 50, 40, 200 ଛେଳିରୁ ଚିକଣରେ ମରିଗଲେ। ଆମେ ଏବେ କେଉଁ ପ୍ରକାର ବଞ୍ଚିବୁ ନା ଆତ୍ମହତ୍ୟା କରିବୁ? ମୋ ପିଲା ନ ଧରି ମୁଁ କେମିତି ବଞ୍ଚିବି? ମୁଁ କେମିତି କରିବି? ମୁଁ ରାଣ୍ଡି କାଳ ରାଣ୍ଡି ଦୁଃଖ ପଡ଼ିଲେ ମୁଁ ଖାଉଛି, ଜମି ବାଡ଼ି ବି କିଛି ନାହିଁ। ମୁଁ କ'ଣ କରି ବଞ୍ଚିବି?
ଆଜି କେତେଟା ମରିଗଲା?
ଆଜି 20ଟା ମରିଗଲା, ପିଲା ଗୁଡ଼ା 20ଟା ମରିଗଲା।
ହେଲେ କିଏ ଆଇଲା? କିଏ ଅଫିସର?
ନାଇଁ, କିଏ ଅଫିସର କିଏ ଆଇନାହାନ୍ତି। ଲୋକମାନେ ସମସ୍ତେ ଦେଖିକିରି ଯାଉଛନ୍ତି ସିନା, କିଏ କିଛି କହୁନାହାନ୍ତି।
ହେଲେ ହାତ ଉଧାରି କରି ଆଣିଥିଲ, କେମିତି ଚଳିବ?
ଆଉ କେମିତି ଚଳୁ ହେଲା, ମଲେ ଆଗା ତାଙ୍କର ସୁଝା ହବ। ଆମେ ଆଉ କି କୋଉ ପ୍ରକାର ଚଳୁ?